ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ନୂଆ ପ୍ରୋସେସ୍ କହିବି। ଆପଣଙ୍କର ଯଦି ATM card ନାହିଁ, ତାହେଲେ ମଧ୍ୟ ଆପଣ ଫୋନ୍ପେକୁ ଚଲାଇ ପାରିବେ ବା ଫୋନ୍ପେରେ ଆକାଉଣ୍ଟକୁ କ୍ରିଏଟ୍ କରିପାରିବେ। କିପରି ବନାଇବେ, ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ଫୋନ୍ରେ ପ୍ରଥମରୁ ଫୋନ୍ପେ ଆପ୍ଲିକେସନ୍ ରହିଥିବ, ତାହେଲେ ସେହି ଆପ୍ଲିକେସନ୍କୁ ପ୍ରଥମେ ଆପଣ ଡିଲିଟ୍ କରିଦିଅନ୍ତୁ। ଡିଲିଟ୍ କରିବା ପରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଫୋନ୍ପେର ଅଫିସିଆଲ୍ ଲିଙ୍କ୍ ରହିଛି। ସେହି ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସେହି ଲିଙ୍କ୍ରେ କ୍ଲିକ୍ କରି ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହୋଇ ଆପଣ ଇନଷ୍ଟଲ୍ କରନ୍ତୁ ଏବଂ ଫୋନ୍ପେରେ ଆପଣଙ୍କର ଆକାଉଣ୍ଟ ଆଡ଼୍ କରିବା ସମୟରେ କୌଣସି ଅସୁବିଧା ହେବ ନାହିଁ। ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଆପଣ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହୋଇଯିବେ। ଏଠାରେ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିବା ପରେ ଓପେନ୍ ଉପରେ କ୍ଲିକ୍ କରନ୍ତୁ। ଓପେନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଲୋଡ଼ିଂ ନେବ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟର କରିବାକୁ କହିବ। ଏଠାରେ ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ୍ ଥିବା ମୋବାଇଲ୍ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ବ୍ୟାଙ୍କ ସହିତ ଲିଙ୍କ୍ ଥିବା ନମ୍ବରଟିକୁ ଏଣ୍ଟର କରିଦେଉଛି। ଆପଣ ବ୍ୟାଙ୍କ ସହିତ ଲିଙ୍କ୍ ଥିବା ନମ୍ବର ହିଁ ଏଣ୍ଟର କରନ୍ତୁ। ଅନ୍ୟ ନମ୍ବର ଲିଙ୍କ୍ ଏଣ୍ଟର କରିଲେ ଆପଣଙ୍କର ଫୋନ୍ପେ ଓପେନ୍ ହେବ ନାହିଁ। ମୁଁ ଏଠାରେ ନମ୍ବରଟି ଏଣ୍ଟର କରିଦେଉଛି। ଏଣ୍ଟର କରିବା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ନମ୍ବରକୁ OTP ଯିବ। ଅଟୋମେଟିକ୍ OTPଟି ମଧ୍ୟ ଏଠାରେ ଭେରିଫାଇ ହୋଇଯିବ। ଭେରିଫାଇ ହେବା ପରେ ଆପଣଙ୍କର ଯାହାକି ଫୋନ୍ପେର ହୋମ୍ ଇଣ୍ଟରଫେସ୍ ଏଠାରେ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏଠାରେ କିଛି ଯଦି ଆପଣଙ୍କୁ ପରମିସନ୍ ମାଗେ, ଆପଣ ପରମିସନ୍କୁ ମଧ୍ୟ ଆଲାଉ କରିଦେବେ। ସିମ୍ପଲ୍, ଏଠାରେ ମୁଁ ପରମିସନ୍କୁ ଆଲାଉ କରିଦେଉଛି। ଆଲାଉ କରିବା ପରେ ଏଠାରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟ ନେମ୍ ସମସ୍ତ ଆସିଯିବ: State Bank of India, Punjab National Bank, Bank of Baroda, Union Bank of India, Canara Bank, Airtel Payment Bank, Bank of India, ତା ସହିତ ସି ଅଲ୍, ଏହିଭଳି ସମସ୍ତ ବ୍ୟାଙ୍କ ଆକାଉଣ୍ଟ ନେମ୍ ଆସିଯିବ। ଏଠାରେ ପ୍ରଥମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାହାକି ଲିଙ୍କ କରିବାକୁ ପଡ଼ିବ ବା ଆଡ଼୍ କରିବାକୁ ପଡ଼ିବ, ତାପରେ ହିଁ ଆପଣ ଫୋନ୍ପେକୁ ଚଲାଇ ପାରିବେ। ଏଠାରେ ଦେଖିପାରୁଥିବେ, ଏଥିମଧ୍ୟରୁ ଯଦି ଆପଣଙ୍କର କୌଣସି ଆକାଉଣ୍ଟ ହୋଇଥିବ, ଆପଣ ଏଠାରେ ଡାଇରେକ୍ଟ ଆଡ଼୍ କରିଦେବେ। ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହୋଇଥିଲେ ଡାଇରେକ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଉପରେ ଆଡ଼୍ କରିବେ ବା ସି ଅଲ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ଯେଉଁ ବ୍ୟାଙ୍କ ହୋଇଥିବ, ଡିଟେଲ୍ସ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଏଠାରେ ଦେଖିପାରିବେ ବା ଉପରେ ସର୍ଚ୍ଚ ମଧ୍ୟ କରିପାରିବେ। ଆଉ ଯଦି ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ତଳକୁ ସ୍କ୍ରୋଲ୍ କରିବା ପରେ ମୋର ବ୍ୟାଙ୍କ ଆକାଉଣ୍ଟ ଯାହା ବି ମୁଁ ଏଠାରେ ଲିଙ୍କ କରିପାରିବି। ଦେଖିପାରୁଥିବେ, କାନାରା ବ୍ୟାଙ୍କ ଯେହେତୁ ମୋର, ମୁଁ ଏଠାରେ ଲିଙ୍କ କରିବି। କିନ୍ତୁ ଯଦି ଆପଣଙ୍କର SBI ହୋଇଥିବ, ଆପଣ ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରିବେ। ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରିବା ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆସିଯିବ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ହୋମ୍ ସ୍କ୍ରିନ୍ରେ ମୁଁ ଏଠାରେ ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରୁଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଠାରେ ରହିଛି। ଏଠାରେ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମଧ୍ୟ ଆପଣ ବିନା ATM କାର୍ଡ଼ରେ ଆପଣଙ୍କର ଫୋନ୍ପେରେ ଆଡ଼୍ କରିପାରିବେ ଏବଂ ଫୋନ୍ପେକୁ ଚଲାଇ ପାରିବେ। କିନ୍ତୁ ମୋର ଯେହେତୁ କାନାରା ବ୍ୟାଙ୍କ, ସେଥିପାଇଁ ମୁଁ ଉପରକୁ ସ୍କ୍ରୋଲ୍ କରୁଛି। ଉପରକୁ ସ୍କ୍ରୋଲ୍ କରିବା ପରେ ମୋର ଏଠାରେ ବ୍ୟାଙ୍କ ଦେଖିପାରୁଥିବେ କାନାରା ବ୍ୟାଙ୍କ, ସେଇ କାନାରା ବ୍ୟାଙ୍କ ଅପସନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠାରେ କିଛି ସମୟ ଲୋଡ଼ିଂ ନେବ। ଦେଖିପାରୁଥିବେ, ଫେଚିଂ your account details, ଏହିଭଳି ଆପଣଙ୍କର ମଧ୍ୟ ଶୋ ହୋଇଯିବ। ଦେନ୍ ଆପଣ ଦେଖିପାରୁଥିବେ ଆକାଉଣ୍ଟ ଆଡେଡ୍ ଏଠାରେ ଆସିଯିବ। ତାପରେ ଏଠାରେ ଦେଖିପାରୁଥିବେ ମେନ୍ ସେକ୍ସନ୍, ଆପଣଙ୍କର UPI pin create କରିବାକୁ ପଡ଼ିବ, ଯାହା ପାଇଁ ATMର ଆବଶ୍ୟକ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣଙ୍କର ATM ନାହିଁ, ତାହେଲେ ମଧ୍ୟ ବିନା ATMରେ ଆପଣଙ୍କର ଆଧାର କାର୍ଡ଼ ମାଧ୍ୟମରେ ଆପଣ ଦେଖିପାରୁଥିବେ UPI pin create କରିପାରିବେ। ଦେଖିପାରୁଥିବେ, ଉପରେ ଦେଖିପାରୁଥିବେ "Enter your six digit card number"। ଏଠାରେ ଲାଷ୍ଟ ଆପଣଙ୍କର ATM କାର୍ଡ଼ର ଲାଷ୍ଟ ଛଅଟି ଡିଜିଟ୍ ଏଣ୍ଟର କରିବାକୁ କହୁଛି। କିନ୍ତୁ ଆପଣଙ୍କର ଏଠାରେ ATM card ନାହିଁ, ଆପଣ ଏଠାରେ କ'ଣ କରିବେ? ଦେଖିପାରୁଥିବେ, ବିନା ATM କାର୍ଡ଼ରେ ମଧ୍ୟ ଆପଣଙ୍କୁ ମୁଁ କହିଛି, ଆପଣ ଏଠାରେ ଫୋନ୍ପେକୁ ଚଲାଇ ପାରିବେ। ଦେଖିପାରୁଥିବେ, ତଳେ ରହିଛି ଅଥେଣ୍ଟିକେଟ୍ ୟୁଜିଂ ଆଧାର ନମ୍ବର। ଆପଣଙ୍କର ଆଧାର କାର୍ଡ଼ ନମ୍ବରରେ ମଧ୍ୟ ଏଠାରେ ଫୋନ୍ପେ ଚଲାଇ ପାରିବେ। ଆପଣ ସିମ୍ପଲ୍ ସେହି ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ଦେଖିପାରୁଥିବେ, ସେଇ ଅପସନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖିପାରୁଥିବେ, Aadhaar number link with bank। ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଥିବା ଦରକାର। ଆପଣ ଦେଖିପାରୁଥିବେ, ଏହିଭଳି ଅପସନ୍ ଆସିଯିବ। ଏଠାରେ ତଳକୁ ଆପଣ ଯଦି ସ୍କ୍ରୋଲ୍ କରିବେ, ଆପଣଙ୍କୁ କଣ୍ଟିନ୍ୟୁ ଅପସନ୍ ଆସିବ। ସିମ୍ପଲ୍ ସେହି କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଏଠାରେ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରୁଛି। ପ୍ଲିଜ୍ ୱେଟ୍, ଏଠାରେ ଦେଖିପାରୁଥିବେ ଆଧାର ଅଥେଣ୍ଟିକେଟ୍ ହେବ। "Please wait, connect with Aadhaar platform, do not press back", ଏହିଭଳି ଅପସନ୍ ଆସିବ ଏବଂ ଏଠାରେ ଆପଣଙ୍କର ଅଥେଣ୍ଟିକେଟ୍ କମ୍ପ୍ଲିଟ୍ ହେବ। ଏଠାରେ ଆପଣଙ୍କ ଲିଙ୍କ ରହିଛି ନା ନାହିଁ ଏଠାରେ ଚେକ୍ ହେବ। ଦେନ୍ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ଏଠାରେ six digit of Aadhaar number, ଏଠାରେ ଆପଣଙ୍କର ଆଧାର କାର୍ଡ଼ର ଫାଷ୍ଟ ଛଅଟି ଡିଜିଟ୍କୁ ଏଣ୍ଟର କରିବେ। ଆପଣଙ୍କର ଆଧାର କାର୍ଡ଼ ନମ୍ବରର ଫାଷ୍ଟ ଛଅଟି ଡିଜିଟ୍କୁ ଏଣ୍ଟର କରିବା ପରେ ତଳେ ଦେଖିପାରୁଥିବେ, କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବା ପରେ SMS ଏହିଭଳି ଆସିବ।
ଆଲାଉ କରିଦେବେ। ଆଲାଉ କରିବା ପରେ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଆଧାର କାର୍ଡ଼ରେ ଥିବା ନମ୍ବରକୁ OTP ଯିବ, ଯାହାକି OTP ଏଠାରେ ଅଟୋମେଟିକ୍ ଏଠାରେ ଭେରିଫାଏ ହୋଇଯିବ ବା ଆପଣ ଏଠାରେ OTPଟିକୁ ମଧ୍ୟ ଏଣ୍ଟର କରିଦେବେ। ମୁଁ ଏଠାରେ OTPଟିକୁ ମଧ୍ୟ ଏଣ୍ଟର କରିଦେଉଛି। OTP details ଆପଣ OTPଟିକୁ ଭଲ ଭାବରେ ଏଣ୍ଟର କରିଦେବେ। OTPଟିକୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ନମ୍ବରକୁ ମଧ୍ୟ OTP ଯିବ, ଯାହାକି "Bank OTP has been send your register mobile number"। ଏଠାରେ ଅଟୋମେଟିକ୍ ସେହି OTPଟି ମଧ୍ୟ ଭେରିଫାଏ ହୋଇଯିବ। ଦେନ୍ ଏଠାରେ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ UPI pin create କରିବାକୁ କହିବ, ଯାହାକି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଠାରେ ଆପଣ ପେମେଣ୍ଟ କରନ୍ତୁ କାହାକୁ ମଧ୍ୟ, ଲାଷ୍ଟରେ UPI pin ଦେବାକୁ ପଡ଼ିଥାଏ। ସେଇ UPI pin ଆପଣଙ୍କ ହିସାବରେ କ୍ରିଏଟ୍ କରିବେ। 6 ଡିଜିଟ୍ର ପିନ୍ ମୁଁ ଏଠାରେ କ୍ରିଏଟ୍ କରିଦେଇଛି। କନଫର୍ମ ପିନ୍ ମଧ୍ୟ ଏଣ୍ଟର କରିଦେଇଛି। ଦେନ୍ କନଫର୍ମ ଉପରେ କ୍ଲିକ୍ କରୁଛି। ଏଠାରେ ବର୍ତ୍ତମାନ ସମୟରେ ମୋର ପିନ୍ ହୋଇଯାଇଛି। ଦେନ୍ ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରୁଛି। ମୋର ଏଠାରେ ବାଲାନ୍ସ ଚେକ୍ କରି ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୋର UPI pin ଯାହା ବି ଥିଲା, ଯାହା ବର୍ତ୍ତମାନ ମୁଁ କ୍ରିଏଟ୍ କଲି, ସେଇ UPI ପିନ୍ଟିକୁ ଏଣ୍ଟର କରି କନଫର୍ମ ଉପରେ କ୍ଲିକ୍ କରୁଛି, ଯାହାକି ମୋର ଏଠାରେ ବାଲାନ୍ସକୁ ମଧ୍ୟ ଦେଖିପାରୁଥିବେ। ଏହିଭଳି ପ୍ରୋସେସ୍ରେ ଯାହାକି ଆପଣ ନିଜର ଫୋନ୍ପେକୁ ଆପଣ ଖୋଲିପାରିବେ ବିନା କୌଣସି ATMରେ। ଦେଖିପାରୁଥିବେ, ଆପଣ ନିହାତି ରୂପେ ଏହି ପ୍ରୋସେସ୍କୁ ଫଲୋ କରନ୍ତୁ। ଆପଣଙ୍କର ATM card ନଥିଲେ ମଧ୍ୟ ଆପଣଙ୍କର ଆଧାର କାର୍ଡ଼ ମାଧ୍ୟମରେ ଆପଣ ଯାହାକି ଫୋନ୍ପେକୁ ଓପେନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ନିହାତି ରୂପେ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତାହା ସହିତ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହା ସହିତ ଆପଣଙ୍କ ଯଦି କିଛି ବି କରିଥିବ ବା କିଛି ବି ପ୍ରଶ୍ନ ଥିବ ଫୋନ୍ପେ ଓପେନ୍କୁ ନେଇ, ନିହାତି ରୂପେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।